ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ Sai Institute of Gastroenterology and Liver Sciences.
ପେଟରେ ଯେଉଁ ପାଣି ଜମିଥାଏ ତାର ମେଡ଼ିକାଲ ଟର୍ମ ହେଲା ଆସାଇଟିସ୍। ତ ପେଟରେ ପାଣି ଯେଉଁ ଜମେ ତାର କାରଣ ବହୁତ ଅଛି, କିନ୍ତୁ ଆମେ କେତେଟା କମନ୍ କାରଣ ବିଷୟରେ ଡିସ୍କସନ୍ କରିବା। ଆମ ପାଖକୁ ଗୋଟେ ପ୍ରକାର ରୋଗୀ ଆସନ୍ତି ଯେଉଁଟାକି କହନ୍ତି ସିରୋସିସ୍ ଅଫ୍ ଲିଭର। ଲିଭର ସିରୋସିସ୍ରେ ଆପଣଙ୍କର ପେଟରେ ପାଣି ଜମିବ କେବେ କେବେ। ଏଗୁଡ଼ା ସବୁ। ଆଉ ଗୋଟେ ହେଲା କିଡ଼ନୀ, ଯେଉଁମାନଙ୍କର କିଡ଼ନୀ ରୋଗ ବି ଥାଏ ସେମାନଙ୍କର ବି ପାଣି ଜମେ। ସ୍ତ୍ରୀ ଲୋକମାନଙ୍କର ଗୋଟେ ଓଭାରିଆନ୍ ଟ୍ୟୁମର୍ ହୁଏ, ଓଭାରିଆନ୍ ଟ୍ୟୁମର୍ ହେଲେ ବି ପେଟରେ ପାଣି ଜମେ। କେତେ ପ୍ରକାରର କ୍ୟାନ୍ସରରେ ବି ପେଟରେ ପାଣି ଜମେ। ପେଟର ଟ୍ୟୁବରକୁଲୋସିସ୍, ପେଟରେ ଟିବି ହେଲେ ବି ପେଟରେ ପାଣି ଜମେ। ଯଦି ଆପଣଙ୍କର ହାର୍ଟ ଫେଲିଓର ହୁଏ, ଯେଉଁଟାକି କହନ୍ତି କଞ୍ଜେଷ୍ଟିଭ୍ କାର୍ଡ଼ିଆକ୍ ଫେଲିଓର, ସେଥିରେ ବି ପେଟରେ ପାଣି ଜମିଥାଏ। ତାହେଲେ ଆପଣ ଜାଣିବେ କେମିତି ଆପଣଙ୍କର ପେଟରେ ପାଣି ଜମୁଛି? ପ୍ରଥମ ଲକ୍ଷଣ କ'ଣ? ପ୍ରଥମେ ଦେଖିବେ ଆପଣଙ୍କର ପେଟଟା ଫୁଲିଲା ପରିକା ଲାଗୁଛି, ତାମାନେ ପେଟ ବଡ଼ ହେଉଛି କିମ୍ବା ପେଟ ଫୁଲିବା ସାଙ୍ଗରେ ଆପଣଙ୍କର ପାଦ ଫୁଲୁଛି। ଯଦି ପେଟ ଫୁଲିବା ସାଙ୍ଗରେ ପାଦ ଫୁଲୁଛି ଆଉ ମୁହଁ ଫୁଲୁଛି, ତାହେଲେ କିଡ଼ନୀ ରୋଗ ବି ହେଇପାରେ। ତ ପ୍ରଥମ ଟେଷ୍ଟ କରାଯାଏ କ'ଣ? ଯଦି ପେଟ ଫୁଲୁଛି, ସେଟା ହେଲା ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍। ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କଲେ କ'ଣ ସୁବିଧା ହୁଏ ଡାକ୍ତରଙ୍କୁ ଦେଖିବାରେ, ଯେଉଁ ରେଡ଼ିଓଲୋଜିଷ୍ଟ ମାନେ କରନ୍ତି, ଅଳ୍ପ ମାତ୍ରାରେ ବି ପାଣି ଜମିଥିଲେ, 50 mLର, 50ରୁ 100 mLର ଯଦି ପାଣି ବି ଜମିଥାଏ, ଡିଟେକ୍ଟ କରାହେଇଯାଇପାରେ। ଯେଉଁଟାକି କ୍ଲିନିକାଲି ଆମେ 50 mL ପାଣି ଜମିଲେ କି 100 mL ଜମିଲେ କୌଣସି ଡାକ୍ତର ଧରିପାରିବେନି ପେଟରେ ପାଣି ଜମିଛି କି ନାହିଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ ଲେଖିଥାନ୍ତି। ତାପର ନେକ୍ସଟ ଷ୍ଟେପ୍ ହେଲା ପେଟର ପାଣିର ପରୀକ୍ଷା କରାଯାଏ। ସେଥିରେ ଦେଖାଯାଏ ପେଟରେ ଯେଉଁ ପ୍ରୋଟିନ୍ ଅଛି, ଯେଉଁ ପାଣି, ସରି, ପାଣିରେ ଯେଉଁ ପ୍ରୋଟିନ୍ ଅଛି, ଆମେ ଟୋଟାଲ୍ ପ୍ରୋଟିନ୍ କେତେ ଅଛି, ଆଲବୁମିନ୍ କେତେ ଅଛି, ଆଉ ସବୁ different biochemical test like ADA, LDH, cell count କେତେ ଅଛି, କ୍ୟାନ୍ସର ସେଲ୍ ଅଛି କି ନାହିଁ, ଏଇସବୁ ପରୀକ୍ଷା ପେଟର ପାଣି ପରୀକ୍ଷା ପାଇଁ ପଠାଯାଏ, ଯାହାକି ଗୋଟେ କିମ୍ବା 2 ଦିନ ଭିତରେ ଟେଷ୍ଟର ରେଜଲ୍ଟ ଆସିଥାଏ। ସେଥିରେ ଆମେ TB PCR ବି କରାଯାଏ, ଟିବି ପାଇଁ କରାଯାଏ। ବହୁତ ପ୍ରକାର ସବୁ ଟ୍ୟୁବରକୁଲାର ଟେଷ୍ଟ ଅଛି, ଟିବି ପାଇଁ କରାଯାଏ। କ୍ୟାନ୍ସର ସେଲ୍ସ ଅଛି କି ନାହିଁ ଦେଖାଯାଏ, କେଉଁ ଟାଇପ୍ର କ୍ୟାନ୍ସର ସେଲ୍ସ ଅଛି ସେଇଥିରୁ ଜଣାପଡ଼େ। ଯଦି ଆପଣଙ୍କୁ ଯେମିତି କହିଲି ଲିଭର ସିରୋସିସ୍ରେ ପେଟରେ ପାଣି ଜମେ, ସେ ତା'ର ଟ୍ରିଟମେଣ୍ଟ ପୁରା ଅଲଗା, ସେଇଟା ଆମେ ପରେ ଆସିବା। ସେମିତି ଜଣଙ୍କୁ ଯଦି ଛାତି ପେଲୁଛି, ଦମା ପେଲୁଛି ଯେଉଁଟାକୁ କହନ୍ତି, ତାହେଲେ ହାର୍ଟର ଇକୋ କରାଯାଇଥାଏ। ସେଥିରେ ହାର୍ଟରେ ବି ପାଣି ଜମିଛି କି ନାହିଁ ଦେଖାଯାଏ। ହାର୍ଟରେ ପାଣି ଜମିବା ସାଙ୍ଗରେ ପେଟରେ ପାଣି ଜମିଛି କି ନାହିଁ ଦେଖାଯାଏ। ସେଗୁଡ଼ା ହେଉଛି କାର୍ଡ଼ିଆକ୍ ଫେଲିଓରରେ, ହାର୍ଟ ଫେଲିଓରରେ ହେଇଥାଏ। ସେମିତି କିଡ଼ନୀ ଫେଲିଓରରେ ଯଦି ପାଣି ଜମେ କ'ଣ ହୁଏ? ଡାୟାଲିସିସ୍ ଚାଲିଥିବ ପେସେଣ୍ଟର, ଦେଖିବେ କ୍ରୋନିକ୍ କିଡ଼ନୀ ଡିଜିଜ୍ ଅଛି, ଡାୟାଲିସିସ୍ ଚାଲିଛି, ତା ସାଙ୍ଗକୁ କେବେ କେବେ ପେଟରେ ପାଣି ବି ଜମିବା ଷ୍ଟାର୍ଟ ହେଇଥାଏ। ସେଥିରେ କ'ଣ ହୁଏ? ଆଲବୁମିନ୍ କଣ୍ଟେଣ୍ଟ କମିଯାଏ। ଦେହରେ ଯେଉଁ ପ୍ରୋଟିନ୍ ଅଛି ଗୋଟେ ପ୍ରକାରର, ତାକୁ କହନ୍ତି ଆଲବୁମିନ୍ ବୋଲି। ତ ସେଇଟା କମିଗଲେ କ'ଣ ହୁଏ? ପେଟରେ ପାଣି ଜମିବା ଷ୍ଟାର୍ଟ ହେଇଥାଏ। ଓଲ୍ଡ ଏଜ୍ରେ ଯେମିତି କହିଲି ଗୋଟେ ଅଛି ପେରିଟୋନିୟମରେ ମେଟାଷ୍ଟାସିସ୍ ହୁଏ, ଗୋଟେ କ୍ୟାନ୍ସର ହୁଏ, ସେଥିରେ ବି ପେଟରେ ପାଣି ଜମେ। ଆଉ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଶୁଣିଥିବେ ଟିବି ହୁଏ, କାଶ ହେଲେ ଟିବି ହୁଏ। ଏଇ ଯେଉଁ ପେଟରେ ଯେଉଁ ଟିବି ହୁଏ ସେଥିରେ କାଶ ଫାଶ କିଛି ନ ହେଇଥାଇପାରେ, କେବଳ ପେଟ ବଥା ହେବ ଆଉ ପେଟରେ ପାଣି ହେବା ଷ୍ଟାର୍ଟ ହେବ, ଆପଣଙ୍କୁ ଭୋକ କମିଯିବ। ତାପରେ ଆମେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବୁ ଅନ୍ୟ କେଉଁଠି ବି କିଛି ନ ମିଳିପାରେ, କେବଳ ପେଟରେ ପାଣିଟା ମିଳିବ। ଆପଣଙ୍କର ଏଣ୍ଡୋସ୍କୋପି କଲେ କିଛି ନ ମିଳିପାରେ। ପେଟର ଟ୍ୟୁବରକୁଲୋସିସ୍ ଯଦି ଅଛି, ବହୁତ ବହୁତ ଟାଇମ୍ରେ ଅନ୍ୟ କୌଣସି ଫାଇଣ୍ଡିଙ୍ଗ ନଥିବ, କେବଳ ପେଟର ପାଣି ଟେଷ୍ଟରୁ ଆମେ ଜାଣିପାରିବୁ। ପ୍ରୋଟିନ୍ କଣ୍ଟେଣ୍ଟ ଗୋଟେ ଅଛି, ଟୋଟାଲ୍ ପ୍ରୋଟିନ୍ ଅଛି, ସେଥିରେ ଡିଫରେଣ୍ଟ କାଲକୁଲେସନ୍ ଅଛି। ଟୋଟାଲ୍ ପ୍ରୋଟିନ୍ କଣ୍ଟେଣ୍ଟରୁ ଆମେ ଜାଣିପାରିବୁ ଏଇଟା ଟ୍ୟୁବରକୁଲୋସିସ୍ ପାଇଁ ହେଇଛି କି ଲିଭର ଡିଜିଜ୍ ପାଇଁ ହେଇଛି କିମ୍ବା ହାର୍ଟ ଫେଲିଓର ପାଇଁ ହେଇଛି। ତାହେଲେ ଏଇଟା ଲିଭର କଜ୍ କିମ୍ବା ଅଲଗା କଜ୍ ଜଣାପଡ଼େ। ତ ଯଦି ଲିଭର ପାଇଁ ପେଟରେ ପାଣି ଜମିଥାଏ, ସେଟା ଗୋଟେ ବହୁତ ବଡ଼ ସମସ୍ୟା ଦେଖାଦେଇଥାଏ। କ'ଣ ହୁଏ? ଆପଣଙ୍କୁ ବାରମ୍ବାର ଆସାଇଟିକ୍ ଟ୍ୟାପ୍, ତାମାନେ ପେଟରୁ ପାଣି ବାହାର କରିବା ପାଇଁ ପଡ଼ିବ। ଗୋଟେ ଛୁଞ୍ଚି ସାହାଯ୍ୟରେ ଗୋଟେ ପାଣି ବାହାର କରାଯାଏ। କେବେ କେବେ ପେଟରୁ ପାଣି ଗୋଟିଏ ଦିନରେ ବି 6-7 ଲିଟର ବାହାରିଥାଏ। ଆଲବୁମିନ୍ ଦିଆ ହେଇକି ବାହାର କରାଯାଏ ଆଉ ବାରମ୍ବାର ବି ବାହାର କରିବା ପାଇଁ ପଡ଼ିଥାଏ ପେଟରେ ପାଣି। ବହୁତ ଜଣ ପେସେଣ୍ଟ ଆସିକି କହନ୍ତି, "ସାର୍, ଆମର ପେଟରେ ପାଣି ଜମି ଯାଇଥିଲା ଆଉ ବହୁତ ଥର ଆମେ ପେଟରେ ପାଣି ଆସାଇଟିକ୍ ଟ୍ୟାପ୍ କଲୁଣି, ଏଇଟା କ'ଣ ଜୀବନ ସାରା କରିବା ପାଇଁ ପଡ଼ିବ?" ଆନ୍ସର୍ ହେଉଛି ୟେସ୍। ଆପଣ ଯେତେ ପର୍ଯ୍ୟନ୍ତ ଲିଭର ଟ୍ରାନ୍ସପ୍ଲାଣ୍ଟ ନ କରିଛନ୍ତି ତାହେଲେ ଆପଣଙ୍କୁ କିମ୍ବା ଅନ୍ୟ କୌଣସି ପ୍ରକାରର ଯେଉଁଟାକି ଟିପ୍ସ କହନ୍ତି ପ୍ରୋସିଜର, ଡିଫରେଣ୍ଟ ପ୍ରୋସିଜର ସବୁ ଅଛି, ଯଦି ନ କରିଛନ୍ତି ଆପଣଙ୍କୁ।
ପେଟରେ ବାରମ୍ବାର ପାଣି ଜମିବ। ଯଦି ୱାନ୍ସ ଆପଣଙ୍କୁ ସିରୋସିସ୍ ଅଫ୍ ଲିଭର ହେଇଛି ଆଉ ଥରେ ପେଟରେ ପାଣି ଜମିବା ଷ୍ଟାର୍ଟ ହେଇଛି, ହୁଏତ ଆପଣଙ୍କୁ ବହୁତ ଟାଇମ୍ରେ ରିପିଟେଡ଼ ହସ୍ପିଟାଲାଇଜେସନ୍ କରିବା ପାଇଁ ପଡ଼ିବ। ଡାକ୍ତର ଆଣ୍ଟିବାୟୋଟିକ୍ ଦେବେ, ପେଟରେ ପାଣି ବାହାର କରିବେ, ପୁଣି ସେ ଆସାଇଟିକ୍ ଫ୍ଲୁଇଡ଼ ଟେଷ୍ଟ କରିବା ପାଇଁ ପଠାଉଥିବେ। ଏଇଟା ଗୋଟେ ବହୁତ କଷ୍ଟକର ଜିନିଷ। ସେଥିପାଇଁ ସବୁଠାରୁ ବେଷ୍ଟ ହେଉଛି ଆପଣ ଲିଭର ସିରୋସିସ୍କୁ କେମିତି ପ୍ରିଭେଣ୍ଟ କରିବେ, ସେଟା ମୁଁ ଆଗରୁ ବହୁତ ଥର କହିଛି ଯେ ଆପଣ ଯଦି ମୋଟାପା ଅଛନ୍ତି, ଏବେ most common cause of liver cirrhosis ହେଉଛି ନାସ୍, ତାମାନେ ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍। ତାମାନେ କ'ଣ? ବିନା ମଦ୍ୟପାନରେ ଲିଭର ରୋଗ ହେଉଛି ଗୋଟେ କମନ୍ କାରଣ। ଆପଣ ମଦ ପିଉନଥିବେ, ଆପଣଙ୍କୁ ହେପାଟାଇଟିସ୍ ବି ସି ନଥିବ, ତଥାପି ଲିଭର ଖରାପ ହେଇଥିବ। କାହିଁକି ନା ଆପଣଙ୍କୁ ଡାଇବେଟିସ୍ ଯଦି ଅଛି, ମୋଟାପା ଅଛନ୍ତି, ତାହେଲେ ଆପଣଙ୍କର ଲିଭର ବି ଖରାପ ହେଇପାରେ। ଏଇଟା ହେଉଛି ଲିଭର ସିରୋସିସ୍ର ଗୋଟେ କାରଣ, ନାସ୍ ରିଲେଟେଡ୍ ସିରୋସିସ୍ କହନ୍ତି। ତାପରେ ଯେମିତି କହିଲି, ଯଦି ଟିବି ଅଛି, ଟିବି ପାଇଁ ଆପଣଙ୍କୁ ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିପାରେ, 8 ମାସର ମେଡ଼ିସିନ ଖାଇବା ପାଇଁ ପଡ଼ିପାରେ। ବହୁତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଫ୍ରି ମିଳୁଛି, ଆଉ ଆପଣଙ୍କୁ 8 ମାସର, 6 ମାସରୁ 8 ମାସ ଧରିକି ଟିବି ମେଡ଼ିସିନ ଖାଇବା ପାଇଁ ପଡ଼ିପାରେ। ସେମିତି ଯଦି ଆପଣଙ୍କର କିଡ଼ନୀ ରୋଗ ପାଇଁ ହେଇଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିପାରେ, ରିପିଟେଡ଼ ଡାୟାଲିସିସ୍ କରିବା ପାଇଁ ପଡ଼େ। ହାର୍ଟ ଫେଲିୟରରେ ଆପଣଙ୍କର କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ହାର୍ଟ ଫେଲିୟର ମେଡ଼ିସିନ ଦେଲେ ଆପଣ ହାର୍ଟରୁ ପାଣି କମିବା, ପେଟରୁ ପାଣି କମିବା ପାଇଁ ପଡ଼ିପାରେ। କିନ୍ତୁ କେମିତି ଜାଣିବେ? ଆପଣଙ୍କୁ ଯଦି ପେଟ ଫୁଲିଲା ପରିକା ଲାଗୁଛି, ଅସ୍ୱାଭାବିକ ସିମ୍ପଟମ୍ସ ହେଉଛି, ଗ୍ୟାସିୟସ୍ ସିମ୍ପଟମ୍ସ ହେଉଛି, ପେଟରେ ଡିସ୍କମ୍ଫର୍ଟ ହେଉଛି, ତାହେଲେ ଆପଣ କାଳ ବିଳମ୍ବ ନ କରିକି ଗୋଟେ ଭଲ ଜାଗାରେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବେ। ସେଥିରେ ଜଣାପଡ଼ିବ ପେଟରେ ପାଣି ଜମିଛି କି ନାହିଁ। ତା ସାଙ୍ଗେ ସାଙ୍ଗେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କାହିଁକି କୁହାଯାଏ, ଆପଣଙ୍କର ଲିଭର ବି ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିବ, କିଡ଼ନୀ କେମିତି ଅଛି ଜଣାପଡ଼ିବ। ଆଉ ଯେମିତି କୁହାଏ ସବୁ ପ୍ରୋଗ୍ରାମରେ, ନର୍ମାଲ ଲିଭର ଫଙ୍କସନ୍ ଟେଷ୍ଟ, ଗୋଟେ ବ୍ଲଡ଼ ଟେଷ୍ଟ ଯେଉଁଟା CBC, LFT, RFT କରିଦେଲେ ଆପଣଙ୍କର ମୋଟାମୋଟି ଆପଣ ଭଲ ଅଛନ୍ତି କି ନାହିଁ କେବଳ ଏଇ ବ୍ଲଡ଼ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡରୁ ଆପଣଙ୍କର ଜଣାପଡ଼ିଯିବ ଆପଣଙ୍କର ଲିଭର ସୁସ୍ଥ ନା ଅସୁସ୍ଥ, ଆପଣଙ୍କର କିଡ଼ନୀ ସୁସ୍ଥ ନା ଅସୁସ୍ଥ। ଇକୋ କରିଦେଲେ ଆପଣଙ୍କର ହାର୍ଟ ସୁସ୍ଥ ଅଛି କି ଅସୁସ୍ଥ ଅଛି। ଏଇଗୁଡ଼ା ସବୁ ଅତି କମନ୍ ଜିନିଷ। ସେମିତି ଓଭାରିଆନ୍ ଟ୍ୟୁମରରୁ ଯେମିତି କହିଲି, ସ୍ତ୍ରୀ ଲୋକମାନଙ୍କର ଓଭାରିଆନ୍ ଟ୍ୟୁମର ହେଲେ ବି ସେଥିରେ ବି ପେଟରେ ପାଣି ଜମିଥାଏ। ଯଦି ଆପଣଙ୍କର ପେଟରେ ପାଣି ଜମୁଛି, ଯେଉଁ ଡାକ୍ତର ଯେଉଁ ପରାମର୍ଶ ଦେବେ ତାକୁ ଠିକ୍ ଭାବରେ ପାଳନ କରିବେ। କାହିଁକି ଯେଉଁ ପେଟରେ ପାଣି ଜମିଲା, ଆମେ ଯେଉଁ ସବୁ ମେଡ଼ିସିନ ଦେବା ଷ୍ଟାର୍ଟ କରୁ, ସେଥିରେ ସୋଡ଼ିୟମ୍ ପଟାସିୟମର କୁ ବହୁତ ରେଗୁଲାରଲି ମନିଟର କରିବା ପାଇଁ ପଡ଼େ। ଆପଣ ଭାବିଦେବେନି ଯେ ଆମେ ସବୁ ରୋଗୀଙ୍କ ପାଇଁ ଆମେ ଦେଖିକି ମେଡ଼ିସିନ ଦେଇଥାଉ ସବୁ ଡାକ୍ତର। ତ ରୋଗୀଙ୍କର ସିମ୍ପଟମ୍ସ ଆନାଲିସିସ୍, ପେଟରେ ପାଣି ଜମୁଛି, କେତେ ପାଣି ଜମୁଛି, ପାଦ ଫୁଲୁଛି କି ନାହିଁ, ୱେଟ୍, ପ୍ରତ୍ୟେକ ଦିନ ୱେଟ୍ ମେଜରମେଣ୍ଟ କରାଯାଏ। ଆଉ ସେଗୁଡ଼ାକୁ ସବୁ ଆପଣ ଗୁରୁତ୍ୱର ସହିତ ନେବେ। ଡାକ୍ତରଙ୍କର ଟ୍ରିଟମେଣ୍ଟଟାକୁ ବହୁତ ହାଲକା ଭାବରେ ନେବେନି। ଡାକ୍ତର ଯେଉଁ ଭାବରେ କହିଥିବେ ସେଇ ଭାବରେ ମେଡ଼ିସିନଟାକୁ ଖାଇବେ। ଆଉ ମେଡ଼ିସିନର ବି ସାଇଡ଼୍ ଇଫେକ୍ଟ ବାବଦରେ ଆପଣ ଜାଣିବା ବି ଦରକାର। କେବେ କେବେ ଆମର ଯେଉଁ ମେଡ଼ିସିନ ଦିଆହେଇଥାଏ ସେଥିରେ ଗାଇନିକୋମାଷ୍ଟିଆ, ଗାଇନିକୋମାଷ୍ଟିଆ ମାନେ ଆପଣଙ୍କର ଯେଉଁ ମେଲ୍ ବ୍ରେଷ୍ଟର ଟିକେ ସ୍ୱେଲିଂ ହେଇଥାଏ, ଗାଇନିକୋମାଷ୍ଟିଆ ହୁଏ। କାହାର କାହାର ସୋଡ଼ିୟମ୍ କମିଯିବ, କେଉଁ କେଉଁ ମେଡ଼ିସିନରେ ପଟାସିୟମ୍ କମିଯିବ, କେଉଁ କେଉଁ ମେଡ଼ିସିନରେ ପଟାସିୟମ୍ ବଢ଼ିଯିବ। ତ ଏଗୁଡ଼ାକୁ ବହୁତ ଆମେ ଧ୍ୟାନ ଦେଇଥାଉ ଯେତେବେଳେ ପେସେଣ୍ଟ ଆମ ପାଖକୁ ରୋଗୀ ଆସିଥାନ୍ତି। ସେଥିପାଇଁ ପେଟରେ ଯେଉଁ ଯଦି ପାଣି ଜମୁଛି, ଆପଣ ସେଇଟା ଜମା ହାଲକା ଭାବରେ ନେବେନି, ଭାବିବେନି ଯେ ଅଳ୍ପ ଟିକେ ପାଣି ଜମିଛି, ଏଟାରେ କୌଣସି ରୋଗ ନାହିଁ। ସେଇଟା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।